ଲୂକ ତାର 15 ଅଧ୍ୟାୟ 1 ପଦ ଆଉ 2 ପଦ। Luke chapter 15, 1 and 2. କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଏ ପ୍ରାତଃକାଳ ପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମ ଚରଣ ତଳେ ଏକାଠି ହେବା ପାଇଁ ଏବଂ ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ। ତୁମର ଗୌରବ କରୁଛୁ ପ୍ରଭୁ। ଏ ପ୍ରାତଃ କାଳରେ ଆମମାନେ ଜୀବିତ ଅଛୁ ଆଉ ଆମମାନେ ତୁମ ପାଦ ତଳେ ବସିଛୁ। ପ୍ରଭୁ, ସୁନ୍ଦର ଦିନଟି ଆମମାନଙ୍କୁ ତୁମେ ଦେଖିବାକୁ ଦେଲ। ରାତ୍ରିର ସବୁ ପ୍ରକାର ତ୍ରାସରୁ, ଉଡ଼ନ୍ତା ତୀରରୁ, ସବୁ ପ୍ରକାର ସମସ୍ୟାରୁ, ବାଧାବିଘ୍ନରୁ ତୁମମାନଙ୍କୁ ରକ୍ଷା କଲ। ଏବଂ ପ୍ରଭୁ, ଆଜିର ଏଇ ସୁପ୍ରଭାତରେ ତୁମର ମୁଖର ଅନ୍ୱେଷଣ କରିବା ପାଇଁ ତୁମେ ଆମମାନଙ୍କୁ ଆକର୍ଷଣ କରିଅଛ, ନିକଟବର୍ତ୍ତୀ କରାଇଅଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମର ପବିତ୍ର ବାକ୍ୟରୁ ଯାହା ଆମମାନେ ପାଠ କଲୁ, ପ୍ରଭୁ, ତୁମ ବିନା ଆମମାନେ ଏହା ବୁଝିବାକୁ ପାରିବୁ ନାହିଁ। ଏଠାରେ ଥିବା ମର୍ମକୁ ଆମମାନଙ୍କୁ ବୁଝିବାର ନିମନ୍ତେ ଆମମାନଙ୍କର ଚକ୍ଷୁକୁ ପ୍ରସନ୍ନ କର, ଆମମାନଙ୍କର ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କର। ତୁମର କ୍ଷୀଣ ଶାନ୍ତ ରବ ଶୁଣିବାକୁ ଯେପରି ପାରିବୁ ପ୍ରଭୁ, ସବୁ ପ୍ରକାର କୋଳାହଳ ମଧ୍ୟରେ ତୁମର ସ୍ୱର ଚିହ୍ନିବୁ, ତୁମର ପଛେ ପଛେ ଚାଲିବୁ, ସାହାଯ୍ୟ କର। ଏବଂ ବିଶେଷ କରି ପ୍ରଭୁ, ହୃଦୟ ମଧ୍ୟରେ ସାଇତି ରଖିବା ପାଇଁ ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ, ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରଭୁ, ଆମମାନଙ୍କର ଅନ୍ତଃକରଣକୁ ଉନ୍ମୁକ୍ତ କର, ଆମମାନଙ୍କର ବୁଦ୍ଧିର ଦ୍ୱାରକୁ ଖୋଲିଦିଅ। ସବୁ ବିଷୟ ପାଇଁ ତୁମର ଧନ୍ୟବାଦ କରି ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ସାମାନ୍ୟ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଜାଣୁ ଯେ ଏଇଟା ଗୋଟେ ଫେମସ ଚାପ୍ଟର ବାଇବଲରେ ଏବଂ ବହୁତ ଫ୍ୟାମିଲିୟର ଚାପ୍ଟର ମଧ୍ୟ, କାରଣ ଏଥିରେ ଅନ୍ତତଃ ଦୁଇଟି ଦୃଷ୍ଟାନ୍ତ କେବଳ ଏଇ ପୁସ୍ତକ, ମାନେ ଏଇ ଅଧ୍ୟାୟରେ କେବଳ ଦେଖିବାକୁ ମିଳେ, ଯୋଉଟା କି ହଜିଲା ମୁଦ୍ରାର ଦୃଷ୍ଟାନ୍ତ ଏବଂ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। 100 ମେଣ୍ଢାର ଦୃଷ୍ଟାନ୍ତ ଅବଶ୍ୟ ମାଥିଉ ବି ଲେଖନ୍ତି, କିନ୍ତୁ ଏଇ ଯୋଉ ଦିଟା, ଏଇଟା କେବଳ ଲୂକ ହିଁ ଲେଖନ୍ତି। ଲୂକଙ୍କର ପୁସ୍ତକରେ ମଧ୍ୟ କିଛିଟା ବିଷୟ ରହିଛି ଯୋଉଟା କି ଅନ୍ୟ ସୁସମାଚାରରେ ଆମମାନେ ଦେଖିବାକୁ ପାଉନା, ଆଉ ଏଇ ଦୁଇଟି ମଧ୍ୟ ସେଥିରୁ ଗୋଟିଏ। ତେବେ କୋଉ ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁ ଏଇ ଦୃଷ୍ଟାନ୍ତ ତିନୋଟି ଏକାଧାରରେ କହିଗଲେ, ଗୋଟିଏ ପରେ ଗୋଟିଏ କହିଗଲେ, ଏବଂ ତିନୋଟି ଯାକ ଦୃଷ୍ଟାନ୍ତର ମୂଳ ଉଦ୍ଦେଶ୍ୟ ଗୋଟିଏ ଏବଂ ମୂଳ ପ୍ରସଙ୍ଗ ମଧ୍ୟ ଗୋଟିଏ? କଣ୍ଟେକ୍ସଟ ହଉଛି ବା ପରିପ୍ରେକ୍ଷ୍ୟ ହଉଛି ସେ ପ୍ରଥମ ଦୁଇ ପଦରେ ପ୍ରଭୁ ଯୀଶୁ ପ୍ରତିଟି ପରିସ୍ଥିତି, ସକାରାତ୍ମକ ପରିସ୍ଥିତି ହଉ କିମ୍ବା ନକାରାତ୍ମକ ପରିସ୍ଥିତି ହଉ, ପ୍ରତିଟି ପରିସ୍ଥିତିକୁ ସେ ଈଶ୍ୱରଙ୍କର ବାକ୍ୟକୁ ପ୍ରକାଶ କରିବାର ନିମନ୍ତେ ଏବଂ ସୁସମାଚାରକୁ ପ୍ରଚାର କରିବାର ଉଦ୍ଦେଶ୍ୟରେ ସେ ବ୍ୟବହାର କରିବାକୁ ପାରୁଥିଲେ। ସେ ସେତିକି ସଚେତନ ରହୁଥିଲେ ଯେ ଯେକୌଣସି ପରିସ୍ଥିତି ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିରେ ପରିଣତ ହଉଥିଲା ଈଶ୍ୱରଙ୍କର କଥା କହିବା ପାଇଁ। ଆଉ ଏଠି ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। କୋଉ ପ୍ରକାର ଲୋକମାନେ ତାଙ୍କ ନିକଟକୁ ଆସୁଥିଲେ ଏବଂ କଣ ପାଇଁ ଆସୁଥିଲେ, ସେଟା ଏକ ପଦରେ ଲେଖା ଅଛି। ଅନ୍ତତଃ ଦୁଇ ଶ୍ରେଣୀର ଲୋକଙ୍କ ବିଷୟରେ ଲେଖାଯାଉଛି। ଯୋଉ ଦୁଇ ଶ୍ରେଣୀର ଲୋକଙ୍କୁ ଦ୍ୱିତୀୟ ପଦରେ ଯୋଉ ଆଉ ଦୁଇ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଗୋଟିଏ ଭାଗରେ ଦେଖୁଥିଲେ, ଗୋଟିଏ ଦୃଷ୍ଟିରେ ଦେଖୁଥିଲେ। ଲେଖାଯାଉଛି, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ। କରଗ୍ରାହୀ ଯେଉଁମାନେ କି କର ଆଦାୟକାରୀ ବା ଆମମାନେ ଆଜିର ଭାଷାରେ କହିବା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଲୋକ, ଇନକମ ଟ୍ୟାକ୍ସ ଅଫିସର ବୋଲି କହିପାରିବା। ତେବେ ସେମାନଙ୍କୁ ଏବଂ ଜନସାଧାରଣଙ୍କୁ ଶାସ୍ତ୍ରୀ ଆଉ ଫାରୁଶୀମାନେ ସେମାନେ ପାପୀ ବୋଲିକି ବିବେଚନା କରୁଥିଲେ। ଜନସାଧାରଣଙ୍କୁ ପାପୀ ବୋଲି ବିବେଚନା କରୁଥିଲେ, କାରଣ ସେମାନେ ଏମାନଙ୍କ ଭଳି ବ୍ୟବସ୍ଥା ପାଳନ କରିବାରେ ଅସମର୍ଥ ହଉଥିଲେ। ଏବଂ କରଗ୍ରାହୀ ମାନଙ୍କୁ ପାପୀ ବୋଲି ବିବେଚନା କରୁଥିଲେ, କାରଣ ସେମାନେ ଯିହୁଦୀ ହେଇକି ମଧ୍ୟ ରୋମୀୟ ଲୋକମାନଙ୍କ ପାଇଁ, ବିଜାତୀୟ ଲୋକମାନଙ୍କ ପାଇଁ କାମ କରୁଥିଲେ ଏବଂ ଏମାନଙ୍କ ଠାରୁ ଟଙ୍କା ସଂଗ୍ରହ କରିକି ରୋମ ସରକାରକୁ ଦଉଥିଲେ, ଯୋଉଥିପାଇଁ କି ଏମାନେ ସେମାନଙ୍କୁ ପସନ୍ଦ କରୁନଥିଲେ। କିନ୍ତୁ ଏ ଦୁଇ ଶ୍ରେଣୀର ଲୋକମାନେ, ଯୋଉମାନେ କି ଧର୍ମ ପ୍ରିୟ ଲୋକମାନଙ୍କର ଦ୍ଵାରା ଘୃଣିତ ଥିଲେ, ଦଳିତ ଶ୍ରେଣୀ ବୋଲି କହିବା, ଏ ପ୍ରକାର ଲୋକମାନେ ଯୀଶୁଙ୍କର ନିକଟକୁ ଆସୁଛନ୍ତି। ଆଉ ସେମାନଙ୍କର ଆସିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହଉଛି, ସେମାନେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ପ୍ରଭୁ ଯୀଶୁଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ଏଇଟା ଯୋଉମାନେ ଜାଣିବାକୁ ପାରୁଥିଲେ, ସେମାନେ ନିଶ୍ଚୟ ତାଙ୍କ ନିକଟକୁ ଆସୁଥିଲେ। ଆଉ ଆଜି ମଧ୍ୟ ତାହା ହିଁ ଅଟେ, ସେ ବଦଳି ନାହାନ୍ତି। ସେ ଗତକାଲି ଯେ ଥିଲେ, ଆଜି ବି ସେ ଅଛନ୍ତି, ଆସନ୍ତାକାଲି ମଧ୍ୟ ସେ ହିଁ ରହିବେ। ତାଙ୍କଠାରେ ଅନନ୍ତ ଜୀବନର ବାକ୍ୟ ଅଛି। 12 ଜଣ ଶିଷ୍ୟ ଯୀଶୁଙ୍କ ସାଙ୍ଗରେ ଚାଲିଛନ୍ତି, ଯୀଶୁଙ୍କର ଶିକ୍ଷା ଶୁଣୁଛନ୍ତି, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଦେଖୁଛନ୍ତି। ମାତ୍ର ସମସ୍ତେ ସେ କଥା ହୃଦବୋଧ କରିପାରୁନଥିଲେ ଯେ ତାହାଙ୍କର ଠାରେ କଣ ଅଛି। ଆଉ ଯେତେବେଳେ ଗୋଟେ ସମୟ ଆସିଲା, ଯୋଉ ସମୟରେ କି ଯୀଶୁଙ୍କର କଥା ଶୁଣିକି ହଜାର ହଜାର ସଂଖ୍ୟାରେ ଆସିଥିବା ଲୋକମାନେ ଚାଲିଯିବାକୁ ଆରମ୍ଭ କଲେ, ଛାଡିକି ପରିତ୍ୟାଗ କରିକି ନିଜ ବାଟରେ ଫେରିଯିବାକୁ ଆରମ୍ଭ କଲେ, କହିବାକୁ ଗଲେ ଏଣ୍ଟାୟାର କ୍ରାଉଡ ଅଳ୍ପ ସମୟ ମଧ୍ୟରେ ଖାଲି ହେଇଗଲା। ଯେମିତିକି ଗୋଟେ ବଡ ଉଦ୍ଦୀପନା ସଭା ସରିଲା ପରେ ଯଦି ଟିକେ ବିଳମ୍ବ ହେଇଥାଏ, ତାହେଲେ ସାଙ୍ଗେ ସାଙ୍ଗେ ପଡିଆଟା ଖାଲି ହେଇଯାଏ, ଲୋକମାନେ ଯେ ଯା ବାଟରେ ଘରକୁ ପଳେଇ ଯାଆନ୍ତି। ଆଉ ଠିକ ସେମିତି ହିଁ ହେଲା। ମିଟିଂ ସରିଲା ପରେ, ଯୀଶୁଙ୍କର ଶିକ୍ଷା ସରିଲା ପରେ ଲୋକମାନେ ଚାଲିଗଲେ ତାକୁ ଛାଡିକି। ଇଏ କି କଥା କହୁଛି? ଇଏ କଣ ନିଜର ମାଂସ ଖାଇବାକୁ ଦବ ବୋଲି କହୁଛି? ଯୋଉଟା କି ଯୋହନ 6 ଅଧ୍ୟାୟରେ ଆମେ ଦେଖୁଛୁ। ଆଉ ଶେଷରେ କୋଉମାନେ ଠିଆ ହେଇକି ରହିଛନ୍ତି? ଯୋଉମାନେ କି ଦୋଦ ପାଞ୍ଚ ହେଇକି ଅଛନ୍ତି, ଯିବେ ନା ରହିବେ? ଯୀଶୁଙ୍କୁ ଛାଡିବେ ଏବଂ ଜନତାର ସହିତରେ ମିଶିବେ ନା ଜନତାଙ୍କୁ ଛାଡିବେ ଏବଂ ଯୀଶୁଙ୍କ ସାଙ୍ଗରେ ଠିଆ ହେବେ? ଏଟା ସେମାନଙ୍କର ଗୋଟେ matter of choice, matter of decision ଥିଲା, ଗୋଟେ ସିଦ୍ଧାନ୍ତ ନେବାର ସମୟ ଥିଲା। କିନ୍ତୁ ସେ ଯାହା ବି ହଉ, ସେମାନେ ଆଗକୁ ବଢିଲେ ନାହିଁ, ଭିଡ ସହିତ ଚାଲିଗଲେ ନାହିଁ, ସେମାନେ ଯୀଶୁଙ୍କ ସହିତ ଠିଆ ହେଇକି ରହିଲେ। ଏବଂ ଯୀଶୁ ସେମାନଙ୍କର ଏ ଦୋଦ ପାଞ୍ଚ ହବାର ବିଷୟକୁ ଦେଖିକି ପଚାରୁଛନ୍ତି, ତମମାନେ ମଧ୍ୟ କଣ ଯିବାକୁ ଚାହୁଁଛ? ତାହେଲେ ଯାଇପାର, ବାଟ ଖୋଲା ଅଛି। ଅନେକ ଲୋକ ଏଇ ବାଟରେ ଚାଲିଗଲେ, ଏଇ ବାଟରେ ହିଁ ମୋ ପଛେ ପଛେ ଆସିଥିଲେ, ଏଇ ବାଟରେ ହିଁ ଫେରିଗଲେ। ତମେ ବି ଯାଇପାର, ତମ ପାଇଁ କୌଣସି ବାଧ୍ୟ ବାଧକତା ନାହିଁ। ସମସ୍ତଙ୍କର ମୁହଁ ଚୁପ୍, କିନ୍ତୁ ପିତର ଖୋଲିଲେ ମୁହଁ ଆଉ କହିଲେ, ହେ ପ୍ରଭୁ, ଆପଣଙ୍କୁ ଛାଡି ଆମମାନେ କାହା ପାଖକୁ ଯିବୁ? ଆପଣଙ୍କୁ ଛାଡି ଆମେ କାହା ପାଖକୁ ଯିବୁ? ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଅନ୍ୟମାନଙ୍କ ଠାରେ ହଜାରେ କଥା ଥାଇପାରେ, ଅନ୍ୟମାନଙ୍କ ଠାରେ ଅନେକ ପ୍ରକାର କଥା ଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଏ ପ୍ରକାର କଥା ଅଛି ଯହିଁରେ ଜୀବନ ଅଛି। କେବଳ ଜୀବନ ନାହିଁ, ଅନନ୍ତ ଜୀବନ ଅଛି। ଆଉ ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଯାହାଙ୍କ ଠାରେ ଜୀବନ ଓ ଅନନ୍ତ ଜୀବନର କଥା ଅଛି, ସେ ମୁହଁ ଖୋଲିଲେ ଜୀବନ ପ୍ରବାହିତ ହଉଛି, ସେ କଥା କହିଲେ ଲୋକମାନେ ଜୀବନ ପାଉଛନ୍ତି। ସେ ପ୍ରକାର ଲୋକଙ୍କୁ ଛାଡି ଆମେ ଭିଡ ସାଙ୍ଗରେ ଯିବୁ, ଯୋଉ ଭିଡ ବୁଝିବାକୁ ଚାହାନ୍ତି ନାହିଁ, ଶୁଣନ୍ତି କିନ୍ତୁ ବୁଝି ପାରନ୍ତି ନାହିଁ, ଦେଖନ୍ତି କିନ୍ତୁ ଦେଖି ପାରନ୍ତି ନାହିଁ। ଏ ପ୍ରକାର ଭିଡ ସାଙ୍ଗରେ ଆମେ ଗଲେ, ଅନ୍ଧ ପଛରେ ଚାଲିଲେ ସେ ବି ଖାତରେ ପଡିବ ଏବଂ ପଛରେ ଯାଉଥିବା ଲୋକ ମଧ୍ୟ ଖାତରେ ପଡିବେ। ସେଥିପାଇଁ ଆମେ ସେମାନଙ୍କ ସାଙ୍ଗରେ ଯିବୁ ନାହିଁ। ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ସେମାନେ ଯୀଶୁଙ୍କ ସହିତ କଣ୍ଟିନ୍ୟୁ କଲେ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେମାନେ ତାହା ପରେ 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 ଆହୁରି ଅଧିକରୁ ଅଧିକ ଜାଣିବାକୁ ପାରିଲେ, ଯଦ୍ୱାରା ଯୀଶୁ ସ୍ୱର୍ଗକୁ ଚାଲିଗଲା ଉତ୍ତାରେ ମଧ୍ୟ ସେମାନେ ନିଜ ପ୍ରାଣ ବିନିମୟରେ ବି ସେ ଅନନ୍ତ ଜୀବନର ବାକ୍ୟକୁ ଧରିଲେ ଏବଂ ଚାରିଆଡେ ନେଇକି ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଆମମାନଙ୍କର ଦେଶକୁ ଆସିଲେ ବୋଲି ଆଜି ଆମମାନେ ମର୍ଣ୍ଣିଂ ପ୍ରେୟାରରେ ଭାଇ ଭଉଣୀ ମାନେ ବସିବାକୁ ପାରିଛୁ। ନହେଲେ ଆମେ ମଧ୍ୟ ଆମମାନଙ୍କର ପୂର୍ବ ପୁରୁଷଙ୍କ ଭଳି କୋଉଠି ହଜିକି ମରିକି ଯାଇଥାନ୍ତୁ। କିନ୍ତୁ ଆଜି ଯଦି ବସିଛୁ, ତାଙ୍କର ବାକ୍ୟ ଶୁଣୁଛୁ, ତାଙ୍କର ଉପାସନା କରୁଛୁ, ତାହେଲେ ଏଇ ଗୋଟିଏ ମାତ୍ର କାରଣ ଯେ ସେଇ ଶିଷ୍ୟମାନେ ଯେଉଁମାନେ ସେ ଅନନ୍ତ ଜୀବନର ବାକ୍ୟ ଧରିକି ଚାରିଆଡେ ଗଲେ। ଆଜି ପ୍ରଭୁ ଆପଣଙ୍କୁ ଆଉ ମତେ ସେଇ ସୁଯୋଗ ଦେଇଅଛନ୍ତି। ସୁସମାଚାରର ଡାକ ଆଜି ବି ଶୁଣୁଛି, କିଏ ଯିବ ମୋ ପାଇଁ? ଲୋକମାନଙ୍କର କାନେ କାନେ କହିବ। କାରଣ ଆମଠାରେ ସେ ଜୀବନର ବାକ୍ୟ ପ୍ରଭୁ ଦେଇଅଛନ୍ତି, ଅନ୍ୟମାନଙ୍କ ଠାରେ ତାହା ନାହିଁ। ଜଣେ ବାକ୍ଚାତୁରୀରେ ଅନେକ କଥା କହିପାରନ୍ତି। ପଲିଟିସିଆନ ମାନେ ବହୁତ ଚମତ୍କାର କଥା କହନ୍ତି ଷ୍ଟେଜ ମାନଙ୍କରେ, ଲୋକମାନେ ତାଙ୍କର ପ୍ରତିଟି ଧାଡିରେ ତାଳି ମାରନ୍ତି, ସାବାସୀ ଦିଅନ୍ତି, କିନ୍ତୁ ସେଠି ଜୀବନ ନାହିଁ। ଜୀବନର ବାକ୍ୟ ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ମତେ ଦେଇଛନ୍ତି, ଆମମାନଙ୍କୁ ଦେଇଛନ୍ତି। ଆମମାନେ ଜୀବନର ବାକ୍ୟକୁ ଅନ୍ୟମାନଙ୍କ ନିକଟରେ କହିବୁ। ହେଲେ ତାହାଙ୍କ ଠାରେ ବାକ୍ୟ ଅଛି, ଯୋଉ ବାକ୍ୟ ସୃଷ୍ଟି କରିପାରେ, ଯୋଉ ବାକ୍ୟ ସଜାଡ଼ି ପାରେ, ଯୋଉ ବାକ୍ୟ ସୁସ୍ଥ କରିପାରେ, ଯୋଉ ବାକ୍ୟ ସଂଶୋଧନ କରିପାରେ, ଯୋଉ ବାକ୍ୟ ମୃତ୍ୟୁରୁ ମୃତକୁ ଉଠେଇ ପାରେ। ସେଇ ବାକ୍ୟ ତାଙ୍କ ଠାରେ ଅଛି। ଆଉ ସେଥିପାଇଁ ଏ ପାପୀ ଓ କରଗ୍ରାହୀ ମାନେ ସେମାନେ ଯୀଶୁଙ୍କର ନିକଟକୁ ଆସୁଥିଲେ ବାକ୍ୟ ଶୁଣିବାର ନିମନ୍ତେ। କିନ୍ତୁ ସେଠି ଆଉ ମଧ୍ୟ ଦଳେ ଥିଲେ, ଯୋଉମାନେ ମଧ୍ୟ ସେଇ ଭିଡ ଭିତରେ ଥିଲେ, ଆଉ ସେମାନେ ହଉଛନ୍ତି ଫାରୁସୀ ମାନେ ଓ ଶାସ୍ତ୍ରୀ ମାନେ। ସେମାନେ କଣ କରୁଛନ୍ତି? ସେମାନେ କିଛି କହୁଛନ୍ତି, ଆଉ ତାଙ୍କର କଥାକୁ କଣ ବୋଲି କୁହାଯାଇଛି? ସେମାନେ ଯାହା କହୁଛନ୍ତି ବଚସା କରି କହୁଛନ୍ତି। ବଚସା ହଉଛି କଣ? ଅନ୍ୟର ନିନ୍ଦା କରି କହିବା, ଅନ୍ୟକୁ ଲଘୁ ଜ୍ଞାନ କରିବା, ଅନ୍ୟକୁ ତୁଚ୍ଛ କରିବା। ସେଥିପାଇଁ ବିଶ୍ୱାସୀ ମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନଙ୍କୁ ବାରଣ କରାଯାଇଛି, ବଚସା କର ନାହିଁ। କାରଣ ବଚସା ଉପକାର କରେ ନାହିଁ। ବଚସା ନିଜ ଠାରୁ ଅନ୍ୟକୁ ଲଘୁ ଜ୍ଞାନରେ ଦେଖେ, ହୀନ ଦୃଷ୍ଟିରେ ଦେଖେ। ସେ ଯେତେ ବଡ ଲୋକ ହେଇଥାଉ ନା କାହିଁକି, ଗୋଟିଏ ଥର ଯଦି ଆମମାନଙ୍କ ମୁହଁରୁ ବଚସାର କଥା ବାହାରିଲା, ଭାଇ ଭଉଣୀ ମାନେ, ତାର ଅର୍ଥ ହଉଛି ଆମେ ଯାହାଙ୍କ ବିଷୟରେ ବଚସା କରୁଛୁ ତାଙ୍କୁ ଆମଠାରୁ ବହୁତ ତଳେ ଦେଖୁଛୁ ଏବଂ ନିଜକୁ ତାଠାରୁ ବହୁତ ଉଚ୍ଚରେ ରଖୁଛୁ, ଯାହା ଈଶ୍ୱରଙ୍କର ବାକ୍ୟର ଓଲଟା। ପାଉଲ କହିଲେ, ତୁମମାନେ ଅନ୍ୟମାନଙ୍କୁ ନିଜ ଅପେକ୍ଷା ଶ୍ରେଷ୍ଠ ମନେ କର। ଆମେ ସେଇ ବାକ୍ୟର ବିରୁଦ୍ଧାଚରଣ କରୁଛୁ ଯେତେବେଳେ ଅନ୍ୟର ବଚସା କରୁଛୁ। ଆଉ ବଚସା କରିବାର ପରିଣାମ କଣ, ସେଟା ମାନେ ବାଇବଲରେ ମଧ୍ୟ ତାର ଦୃଷ୍ଟାନ୍ତ ଦେଖୁଛୁ। ଆଉ ଗୋଟିଏ ଜଳନ୍ତ ଦୃଷ୍ଟାନ୍ତ ସବୁବେଳେ ଆମମାନଙ୍କ ମନରେ ଅଛି ଯେ ଗୋଟିଏ ପରିବାର ମଧ୍ୟରେ ତାହା ଘଟିଲା, ଭାଇ ଭଉଣୀ ମାନଙ୍କ ମଧ୍ୟରେ ତାହା ଘଟିଲା। ମୋଶାଙ୍କ ବିରୁଦ୍ଧରେ ତାଙ୍କ ନିଜର ବଡ ଭାଇ ବଡ ଭଉଣୀ ସେମାନେ ବଚସା କଲେ, ହାରୋଣ ଆଉ ମରିୟମ। ଅବସ୍ଥା କଣ ହେଲା ଆମମାନେ ଜାଣୁ। ସେ ଗୋଟିଏ ଘଟଣା ଆମମାନଙ୍କୁ ଚେତାବନୀ ଦେବା ପାଇଁ ଯଥେଷ୍ଟ ଅଟେ। କାରଣ ମରିୟମ 7 ଦିନ ପର୍ଯ୍ୟନ୍ତ ଛାଉଣି ବାହାରେ ରହିବାକୁ ପଡିଲା କୁଷ୍ଠ ରୋଗରେ ଆକ୍ରାନ୍ତ ହେଇକି। ଆଉ ସେ ଏକଲା କ୍ୱାରେଣ୍ଟାଇନରେ ରହିଲେ ତାହା ହିଁ ନୁହେଁ, ଏଣ୍ଟାୟାର ସମାଜ, ଇସ୍ରାଏଲ ଲୋକମାନେ ପାଦେ ଆଗକୁ ଅଗ୍ରସର ହେଇପାରିଲେ ନାହିଁ। ଜଣେ ମନୁଷ୍ୟର ବଚସା, ଜଣେ ବିଶ୍ୱାସୀର ବଚସା ମଣ୍ଡଳୀକୁ ରୋକିଦିଏ, ମଣ୍ଡଳୀକୁ ଆଗକୁ ବଢିବା ପାଇଁ ଦିଏ ନାହିଁ। ସେମାନେ ନିଜେ ନିଜର ସେ ପାପର ପରିସର ଭିତରେ କେବଳ ସୀମିତ ହେଇକି ରହନ୍ତି ତାହା ହିଁ ନୁହେଁ, କିନ୍ତୁ ଅନ୍ୟମାନଙ୍କର ଅଭିବୃଦ୍ଧିରେ ବାଧାର କାରଣ ହୁଅନ୍ତି। ଏଥିପାଇଁ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟଙ୍କର ଲୋକମାନଙ୍କ ମଧ୍ୟରେ ବଚସା ତାକୁ ଦୂର କରାଯିବା ଦରକାର। ତାକୁ ଆଦର କରାଯାଇ ପାରିବ ନାହିଁ କିମ୍ବା ତାକୁ ଅଭ୍ୟାସରେ ପରିଣତ କରାଯାଇ ପାରିବ ନାହିଁ। ବିଶେଷ କରିକି ଆପଣ ମୁଁ କରିବା ପାଇଁ ଆମମାନଙ୍କର ଅଧିକାର ନାହିଁ। ଆମେ ସେ ପ୍ରକାର ଲୋକ ନହଉ। ଆମମାନଙ୍କୁ ସେଠାରୁ ପ୍ରଭୁ ଅଲଗା କରିସାରିଛନ୍ତି। ଆଉ ଏମାନେ କୋଉମାନେ କରୁଛନ୍ତି? ଯୋଉମାନେ ଶିକ୍ଷିତ, ଯୋଉମାନେ ବାଇବଲକୁ ଜାଣିଛନ୍ତି, ଯୋଉମାନେ ବାଇବଲକୁ ତର୍ଜମା କରୁଛନ୍ତି, ଯୋଉମାନେ ବାଇବଲକୁ ଶିକ୍ଷା ଦଉଛନ୍ତି ଅନ୍ୟମାନଙ୍କ ନିକଟରେ, ଯୋଉମାନେ ଦାବି କରୁଛନ୍ତି ଯେ ଆମ ଭଳି ବାଇବଲ ପାଳନକାରୀ ଆଉ କେହି ନାହାନ୍ତି, ଆମ ମଣ୍ଡଳୀରେ ଆମେ ହିଁ ବେଶୀ ବାଇବଲକୁ ପାଳନ କରୁ, ଆମେ ବହୁତ ଇଭାଞ୍ଜେଲିକାଲ ମାଇଣ୍ଡେଡ, ଆମେ ବହୁତ ଧାର୍ମିକ, ଆମେ ବହୁତ ଦାନ ଦଉ ଇତ୍ୟାଦି ବିଷୟର ଦାବି ଯୋଉମାନେ କରନ୍ତି, ସେଇ ପ୍ରକାର ଲୋକମାନେ ବଚସା କରୁଛନ୍ତି। ପୁଣି କାହାର ବଚସା କରୁଛନ୍ତି? ଯାହାଙ୍କ ଠାରେ କୌଣସି ଖୁଣ ନାହିଁ, ଯାହାଙ୍କ ଠାରେ କୌଣସି ପାପର ଲେଶ ନାହିଁ, ଯାହାଙ୍କ ଠାରେ କୌଣସି ଅନ୍ଧକାରର ବିଷୟ ନାହିଁ, ଯିଏ ଘୋଷଣା କରି କହିପାରନ୍ତି, ମୁଁ ଜଗତର ଜ୍ୟୋତି, ଯାହାଙ୍କ ଠାରେ ଅନ୍ଧାର ନାହିଁ, ତାଙ୍କ ବିଷୟରେ କହୁଛନ୍ତି। ଏ କି ପ୍ରକାର ଦୁଃସାହସର କର୍ମ ଅଟେ? ଭାଇ ଭଉଣୀ ମାନେ, ଆଉ ଗୋଟେ ବିଷୟରେ ଆମେ ସତର୍କ ହବା ଦରକାର ବଚସା କରିବା ସମୟରେ ଯେ ଆମେ କାହା ବିରୁଦ୍ଧରେ ବଚସା କରୁଛୁ। ଆମେ ଭାବୁଛୁ ମୋ ଭଳି ଆଉ ଜଣେ ମଣିଷ ବିରୁଦ୍ଧରେ ମୁଁ ବଚସା କରୁଛି। ସେ ଆଉ ଜଣେ ଯାହାଙ୍କ ବିରୁଦ୍ଧରେ ବଚସା କରୁଛି, ସେ ମୋ ଭଳି ମଣିଷ ପରି ଦେଖାଯାଇପାରେ, but he is created in the image of God. ସେ ଈଶ୍ୱରଙ୍କ ସାଦୃଶ ପ୍ରତିମୂର୍ତ୍ତିରେ ନିର୍ମିତ, ନମ୍ବର 1। ଦ୍ୱିତୀୟରେ, ସେ ଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟରେ କିଣା ଯାଇଥିବା ଜଣେ ସାଧୁ ଅଟନ୍ତି। ପାପୀ ଥିଲେ ସତ କଥା, କିନ୍ତୁ ଖ୍ରୀଷ୍ଟ ତାହାଙ୍କୁ ଆପଣା ଠାରେ ସାଧୁରେ ପରିଣତ କରିଅଛନ୍ତି। ଆଉ ପିତା ଈଶ୍ୱର ତାହାଙ୍କୁ ଜଷ୍ଟିଫାଇ କରିଛନ୍ତି, ଧାର୍ମିକ ବୋଲି ଗଣନା କରିଛନ୍ତି। ଜଣେ ଧାର୍ମିକର ବିରୁଦ୍ଧରେ, ସହବିଶ୍ୱାସୀ ଜଣେ ଧାର୍ମିକ, ଜଣେ ସାଧୁ, ଆମେ ନୂତନ ନିୟମ ପଢୁଛୁ, କିନ୍ତୁ ପ୍ରକୃତରେ ନୂତନ ନିୟମର କେତେ ଗୁଡାଏ ଭାବକୁ, କେତେ ଗୁଡାଏ ବିଷୟକୁ ପ୍ରାକ୍ଟିସ କରୁନାହୁଁ। ଏ ହଉଛି ଆମମାନଙ୍କର ସମସ୍ୟା। ସେଥିପାଇଁ ଯୋଉମାନେ ବଦଳି ଯାଇଛନ୍ତି, ଯୋଉମାନେ ଖ୍ରୀଷ୍ଟଙ୍କ ରକ୍ତରେ କିଣା ଯାଇଛନ୍ତି, ଆମେ ସେମାନଙ୍କୁ ସେ ପୂର୍ବ ଅବସ୍ଥାରେ ହିଁ ସବୁବେଳେ ଦେଖି ଆସୁଛୁ। ଆଉ ସେଥିପାଇଁ ସେମାନଙ୍କ ପ୍ରତି ଆମେ ସେ ପୂର୍ବ ଅବସ୍ଥା ଅନୁସାରେ ବ୍ୟବହାର ଦେଖାଉଛୁ। ସେଟା ହଉଛି ଆମମାନଙ୍କର ଦୋଷ, ସେଟା ହଉଛି ଆମମାନଙ୍କର ଦୁର୍ବଳତା। ଆମମାନଙ୍କୁ ଏଟା ପରିତ୍ୟାଗ କରିବାକୁ ହବ। ଯେତେବେଳେ ପରମେଶ୍ୱର କହନ୍ତି, ତମେ ସାଧୁ ଧାର୍ମିକ ମୋ ଦୃଷ୍ଟିରେ, ମୁଁ କିଏ ଯେ ଈଶ୍ୱର ଯାହାଙ୍କୁ ଧାର୍ମିକ ବୋଲି କହୁଛନ୍ତି, ଈଶ୍ୱର ଯାହାର ପାପକୁ ଆଚ୍ଛାଦନ କରିଅଛନ୍ତି, ତାଙ୍କୁ ଆଙ୍ଗୁଠି ଦେଖେଇ କହିବା ପାଇଁ ମୋର କି ଅଧିକାର ଅଛି? ଭାଇ ଭଉଣୀ ମାନେ, ଆମମାନଙ୍କୁ ଅନେକ ଗୁଡାଏ ବାସ୍ତବ ସତ୍ୟକୁ ପ୍ରାକ୍ଟିକାଲି ଆସିବାକୁ ହବ, ଦେଖିବାକୁ ହବ, ବୁଝିବାକୁ ହବ ଏବଂ ପ୍ରାକ୍ଟିସ କରିବାକୁ ହବ। Bible is for practicing, not just for proclaiming. We have done enough proclaiming it, but let us begin to practice. ଆମେ ତାକୁ ଅଭ୍ୟାସ କରିବାକୁ ଆରମ୍ଭ କରୁ। ଆଉ ଛୋଟ ଛୋଟ ସମୟରେ, ଛୋଟ ଛୋଟ ବିଷୟରେ, ଛୋଟ ଛୋଟ ଘଟଣାରେ ଅଭ୍ୟାସ କରିବାକୁ ଆରମ୍ଭ କରୁ। ମୁଁ ବି ପାରେ ନାହିଁ, ବହୁତ ଦୁର୍ବଳ। ଯଦି ବା ହୁଏତ ଚେଷ୍ଟା କରେ ରୋକିବା ପାଇଁ, ଏ ଜିହ୍ବା ଛୋଟିଆ ଛୋଟିଆ ଯନ୍ତ୍ର ଶରୀରରେ, ମାତ୍ର ଅନେକ କଥା କହିଥାଏ। ଜ୍ଞାନୀ ସଲୋମନ କହିଲେ, ବହୁ ବାକ୍ୟର କଣ ଯେ, ବହୁ ବାକ୍ୟରେ କଣ ଅଭାବ ନ ହୁଏ? ଅଧର୍ମର ଅଭାବ ନଥାଏ। ବେଶୀ କଥା କହିଲେ ଆମେ ଭାବୁ ଯେ ମୁଁ ସମସ୍ତଙ୍କ ଠାରୁ ବେଶୀ ଜାଣିଛି। ବେଶୀ କଣଟା ଜାଣିଛୁ? ଅଧର୍ମ ବେଶୀ ଜାଣିଛୁ। କାରଣ ଯୋଉଟା ଭିତରେ ଅଛି, ସେଇଟା ହିଁ ପାଟି ଦେଇ ବାହାରୁଛି। ଭାଇ ଭଉଣୀ ମାନେ, ସତର୍କ ହବା। ପାରୁସି ଓ ଶାସ୍ତ୍ରୀ ମାନେ, ଏ ଧର୍ମ କର୍ମ କରୁଥିବା ଲୋକମାନେ, ସେମାନେ ଯୀଶୁଙ୍କର ବଚସା କଲେ। ଆଉ ତାଙ୍କର ବଚସାରେ କଣ କହିଲେ? ସମୟ ସରି ଆସୁଛି। ଖାଲି ସେଇ ଯୋଉ ଗୋଟିଏ ଧାଡି ସେମାନେ କହିছে, ମାନେ ଦୁଇଟି ବିଷୟ କହିଲେ। ଏ ଲୋକଟା କାହାକୁ ଗ୍ରହଣ କରେ? ପାପୀ ମାନଙ୍କୁ ଗ୍ରହଣ କରେ। ଏ ଲୋକଟା ସେମାନଙ୍କ ସହିତ ଭୋଜନ କରେ। ସେ ପ୍ରଥମ ଧାଡିଟା ନେବା। ଏ ଲୋକଟା ଅର୍ଥାତ୍ ଯୀଶୁଙ୍କୁ ଆରୋପ କରି କହୁଛନ୍ତି, ଯୀଶୁଙ୍କୁ ଆଙ୍ଗୁଠି ଦେଖେଇ କହୁଛନ୍ତି, ଆମେ ତାଙ୍କ ସହିତ ମିଶିକି ଆସିଲୁ ଏତେ ବାଟ, ଆମେ ଭାବିଲୁ ଯେ ସେ ଲୋକପ୍ରିୟ ନେତା ଆଉ ଆମେ ତାଙ୍କର ଚେଲା। ତାଙ୍କ ସାଙ୍ଗରେ ଗଲେ ଆମର ମାନ ମର୍ଯ୍ୟାଦା ବଢିଯିବ। ତାଙ୍କ ସାଙ୍ଗରେ ଚାଲିଲେ ଆମେ ମଧ୍ୟ ଟିକେ, ଆମକୁ ମଧ୍ୟ ଲୋକ ଟିକେ ଅନେଇବେ। ଅନେକ ଚାମଚା ଅଛନ୍ତି ଯୋଉମାନେ କି ରାଜନେତା ମାନଙ୍କର ପଛେ ପଛେ ଲାଗିଥାନ୍ତି ଲାଙ୍ଗୁଳ ଭଳି। କଣ ପାଇଁ ନା ତାଙ୍କର ନାଁରେ ଆଙ୍କର ମଧ୍ୟ ଟିକେ ଭାବଟା ବଢିଯିବ। ଲୋକମାନେ ତାଙ୍କ ସାଙ୍ଗରେ ଚାଲୁଥିବାର ଦେଖିବେ, ତାଙ୍କ ସାଙ୍ଗରେ କଥା ହଉଥିବାର ଦେଖିଲେ ଅନ୍ୟ, ଆରେ ସେ ତାଙ୍କର ଅତି ପ୍ରିୟ ଲୋକ। ସେଇ ଯୋଉ ଗୋଟେ ଷ୍ଟାଟସ, ସେଟା ସେଥିରେ କିଛି ରିଆଲିଟି ବି ନଥାଇପାରେ, ମାତ୍ର ଲୋକେ ସେଟାକୁ ଆପଣାର କରି ଧରି ରଖିବା ପାଇଁ ବେଶୀ ଚେଷ୍ଟା କରନ୍ତି। ଆମ ସମସ୍ତଙ୍କ ଭିତରେ ସେଟା ଅଛି, କାହା ପାଖରେ ନାହିଁ ବୋଲି ନାହିଁ। ଆମେ ବି ଚାହୁଁ ଟିକେ ଆମମାନଙ୍କର ଷ୍ଟାଟସ ଅନ୍ୟମାନଙ୍କର, ବଡ ବଡ ଲୋକମାନଙ୍କ ସାଙ୍ଗରେ ଟିକେ ସମାନ ଭାବରେ ରହୁ। ଏମାନେ ସେଇ ଉଦ୍ଦେଶ୍ୟରେ ଆସିଥିଲେ, କାରଣ ଏମାନେ ସେତିକି ଲୋକପ୍ରିୟ ହେଇପାରି ନାହାନ୍ତି। ସବୁ ପ୍ରକାର ଶିକ୍ଷା ସତ୍ତ୍ୱେ, ସବୁ ପ୍ରକାର ଜ୍ଞାନ ସତ୍ତ୍ୱେ, ସବୁ ପ୍ରକାର ଏଇ ଯୋଉ ବ୍ୟବସ୍ଥା ପାଳନ ସତ୍ତ୍ୱେ ଲୋକମାନଙ୍କର ମଧ୍ୟରେ ଏମାନେ ପ୍ରିୟତା ହାସଲ କରିନାହାନ୍ତି, ସେଇ ସମ୍ମାନ ହାସଲ କରିନାହାନ୍ତି। କିନ୍ତୁ ଯୀଶୁ ଜଣେ ବଢେଇ ହେଇକି ସେ ଏତେ ଲୋକପ୍ରିୟ ହେଇଗଲେ, ହଜାର ହଜାର ଲୋକ ସେ ଯୁଆଡେ ଗଲେ ସୁଅ ଛୁଟିଲା ଭଳି ତାଙ୍କ ସାଙ୍ଗରେ ଯାଉଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆସିଲେ, ଏ ଲୋକଟା ପାଖରେ କଣ ଅଛି, କଣ କାରିସ୍ମା ଅଛି, ଟିକେ ଦେଖିବା। ଇଏ କଣ ସବୁ କହୁଛି ଯେ ଲୋକମାନେ ଏତେ ମୋହିତ ହେଇଯାଉଛନ୍ତି, ଟିକେ ଶୁଣିବା। ଆଉ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ତାଙ୍କର ଚାରିଆଡେ ଅନେକ କରଗ୍ରାହୀ ମାନେ, ପାପୀ ଲୋକମାନେ, ଯୋଉମାନଙ୍କୁ ଏମାନେ ଅଧାର୍ମିକ ବୋଲିକି ବିବେଚନା କରନ୍ତି, ସେ ପ୍ରକାର ଲୋକମାନେ ପୁରା ଘେରିକି ରହିଛନ୍ତି। କେବଳ ସେତିକି ନାହିଁ, ଏମାନେ ପୁରା ଖିଆପିଆ କରୁଛନ୍ତି, ଭୋଜି ଭାତ କରୁଛନ୍ତି, ପାର୍ଟି କରୁଛନ୍ତି। ଆଉ ସେଟାକୁ ଦେଖି ଏମାନେ ଆଉ ସମ୍ଭାଳି ପାରିଲେନି। କହିଲେ, ଏଇ ଲୋକଟା, ସେ ସମ୍ବୋଧନକୁ ଟିକେ ଦେଖନ୍ତୁ କଣ ବୋଲି କହୁଛନ୍ତି, ଏଇ ଲୋକଟା। ଏ ଲୋକ କିଏ ମ? ଏ କୋଉଠୁ ଆସିଲା? ଇଏ କଣ ଜାଣିଛି? ଇଏ କଣ ଏସବୁ କହିଦଉଛି ଯେ ୟା କଥା ଏତେ ଲୋକ ଶୁଣିବେ, ଆମେ ଥାଉ ଥାଉ? ଏଇ ଯୋଉ ମନୋଭାବ ମଣ୍ଡଳୀ ମାନଙ୍କର ଦେଖାଯାଏ କି?
ମତେ କହିବା ଦରକାର ନାହିଁ, ଆମେ ସମସ୍ତେ ଜାଣୁ। ପରିବାର ମାନଙ୍କରେ ଦେଖାଯାଏ କି, ବିଶେଷ କରି ପଡୋଶୀ ସହିତ ଝଗଡା ହେଲା ବେଳେ, କହିବା ଦରକାର ନାହିଁ, ଏସବୁ ଡେ ଟୁ ଡେ ଏକ୍ସପିରିଏନ୍ସ ବୋଲି କହିବା, ଡେ ଟୁ ଡେ ଫିଲିଙ୍ଗସ ବୋଲିକି କହିବା। ଏ ଲୋକଟା କିନ୍ତୁ ସେମାନେ କଣ କହୁଛନ୍ତି? ଆଉ ସେଇଟା ଯଦି ସତ୍ୟ ହେଇନଥାନ୍ତା, then there was no room for me, a wretched sinner like me. ସେମାନେ ଯାହା ତାପରେ କହିଲେ, ଏ ଲୋକଟା ଠିକ ଅଛି, ମାତ୍ର ତାପରେ ଯାହା କହିଲେ ସେଇଟା ଯଦି ବାସ୍ତବ ସତ୍ୟ ହେଇନଥାନ୍ତା, ତାହେଲେ ଆଜି ମୋ ପାଇଁ ଏଠି ସ୍ଥାନ ନଥାନ୍ତା କିମ୍ବା ମୁଁ ଆପଣମାନଙ୍କ ଗହଣରେ ନଥାନ୍ତି। ଏ ଲୋକଟା କୋଉମାନଙ୍କୁ ଗ୍ରହଣ କରେ? ଏଇ ଲୋକଟା ପାପୀ ମାନଙ୍କୁ ଗ୍ରହଣ କରେ। ସେ ନିଜେ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ଆସିଛି ପାପୀ ମାନଙ୍କୁ ଡାକିବା ପାଇଁ, ଯୋଉ ପାପୀ ମାନଙ୍କୁ କେହି ଡାକିବେ ନାହିଁ। ଏ ଲୋକମାନେ ଡାକୁନାହାନ୍ତି, ଏ ମଣ୍ଡଳୀର ଲୋକମାନେ ଡାକୁନାହାନ୍ତି, ଏ ମଣ୍ଡଳୀର ନେତାମାନେ ଡାକୁନାହାନ୍ତି, ଏ ପାଳକ ପ୍ରଚାରକ ମାନେ ଡାକୁନାହାନ୍ତି। ମୁଁ ସେମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି, ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି, ପାପୀମାନଙ୍କୁ, ହଜି ଯାଇଥିବା ପାପୀମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଛି। ସେ ପାପୀମାନଙ୍କୁ ଗ୍ରହଣ କରେ। କିଏ ପାପୀମାନଙ୍କୁ ଗ୍ରହଣ କରେ? ଏମାନେ ବୁଝିପାରିଲେନି, ଏମାନେ ଦେଖିପାରିଲେନି ଯୀଶୁଙ୍କ ଠାରେ ଯୀଶୁ ପ୍ରକୃତରେ କିଏ, ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଯେ ଅମର ଈଶ୍ୱର ଅଟନ୍ତି, ଯେ ସମୁଦାୟ ବିଶ୍ୱମଣ୍ଡଳକୁ ସୃଷ୍ଟି କରିଅଛନ୍ତି, ସ୍ୱର୍ଗ ପୃଥିବୀର ନିର୍ମାଣକାରୀ, ଯାହାଙ୍କର ସମ୍ମୁଖରେ ଦୂତମାନେ ଆପଣା ଆପଣାର ମୁଖକୁ ଆଚ୍ଛାଦନ କରନ୍ତି, ସେ ଜଣେ ପାପୀକୁ, ପତିତ ନରକଗାମୀ ପାପୀ ମନୁଷ୍ୟକୁ ଗ୍ରହଣ କରିବେ? କୋଉ ଗ୍ରାଉଣ୍ଡରେ ଗ୍ରହଣ କରିବେ? କାହିଁକି ବା ଗ୍ରହଣ କରିବେ? Have you ever thought about it? ଆମେ କେବେ ଏ ବିଷୟରେ ଚିନ୍ତା କରିଛୁ କି ଗଭୀର ଭାବରେ? ଭାଇ ଭଉଣୀ ମାନେ, ଏତିକି ଚିନ୍ତା କଲେ ଆମର ଜୀବନକୁ ଆମମାନେ ଧନ୍ୟ ମଣିବା ଯେ ପ୍ରଭୁ, ଅନନ୍ତ କାଳ ମୁଁ ତମ ନିକଟରେ ଚିର ଋଣୀ ଅଟେ, ଧନ୍ୟବାଦୀ ଅଟେ, ମୋ ଭଳି ଜଣେ ପାପୀକୁ ତୁମେ ଗ୍ରହଣ କରିଅଛ। ଯେତେବେଳେ ଅଗ୍ରାହ୍ୟ, ୟାକୁ ଅଗ୍ରାହ୍ୟ କର, ବର୍ଜିତ, ବିନାଶ, ଏଇସବୁ ବିଷୟ ମୋ କପାଳରେ ଲେଖା ହେଇଥିଲା, ମତେ ଦେଖିବା ଲୋକ କେହି ହେଲେ ଗ୍ରହଣ କରିବେ ନାହିଁ। ସେଦିନ ତା ଭାଇକୁ ମାରିଥିଲା, ଅତଏବ ତା ପାଇଁ ମୃତ୍ୟୁଦଣ୍ଡ ହିଁ ଅଛି। ତାକୁ ଦେଖିବା ଲୋକ ଯିଏ ବି ଦେଖିବ ତାକୁ ମାରିବ। ସେଇଟା ଥିଲା କଇନର ଡର। ଆଉ ପରମେଶ୍ୱର ଦୟାରେ ତା କପାଳରେ ଗୋଟେ ଚିହ୍ନ ଦେଲେ, କଇନ, ଏଇ ଚିହ୍ନ ଦେଖିଲେ ତତେ କେହି ମାରିବେ ନାହିଁ। ଯେ ମୃତ୍ୟୁକୁ ଧରିକି ବୁଲୁଛି, ସେ କିଛି ସମୟ ବଞ୍ଚିକି ରହୁଛି। ଈଶ୍ୱରଙ୍କର ଦୟା। ଆମେ ସମସ୍ତେ ମୃତ୍ୟୁକୁ ଧରିକି ବୁଲୁଥିବା ଲୋକ ଅଟୁ, ମରଣର ଯୋଗ୍ୟ ଅଟୁ, କାରଣ ପାପର ବେତନ ହିଁ ମୃତ୍ୟୁ ହିଁ ଅଟେ, ଅନ୍ୟ କିଛି ନାହିଁ। କିନ୍ତୁ ଏ ପ୍ରକାର ଲୋକମାନଙ୍କୁ ସେ, କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ସେ ସ୍ୱର୍ଗର ପ୍ରଭୁ ଧୂଳିର ମନୁଷ୍ୟ, ପାପୀ ପତିତ ମନୁଷ୍ୟମାନଙ୍କୁ ଗ୍ରହଣ କଲେ। ଖାଲି ଗ୍ରହଣ କଲେ ତାହା ହିଁ ନୁହେଁ, ତାହାଙ୍କ ସନ୍ତାନ ହେବାର ଅଧିକାର ଦେଲେ, ତାଙ୍କଠାରେ ପବିତ୍ର ଜାତିରେ ପରିଣତ କଲେ, ତାହାଙ୍କର ରାଜକୀୟ ଯାଜକ ବର୍ଗ କଲେ ଓ ତାହାଙ୍କଠାରେ ସହ ଉତ୍ତରାଧିକାରୀ କରେଇଲେ, ଯେ ଆମମାନେ ଅନନ୍ତ କାଳ ତାହାଙ୍କ ସହିତ ସିଂହାସନରେ ବସିକି ରାଜ୍ୟ କରିବୁ। ଖତ ରାଶିରୁ ଉଠେଇଲେ ଏବଂ ସିଂହାସନରେ ଉପବେଶନ କରିଛନ୍ତି। ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।